ଟିଟିଲାଗଡ଼ରେ ରାଜ୍ୟ ସରକାରଙ୍କ ତିନି ମନ୍ତ୍ରୀ ମାରାଥନ ଉଦ୍ଘାଟନୀ କାର୍ଯ୍ୟକ୍ରମ ଓ ଶିଳାନ୍ୟାସ। ଟିଟିଲାଗଡ଼ ସହରରେ ଏବେ ବିକାଶ ପଥରେ ଦୌଡ଼ୁଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶର ଆଉ ଫର୍ଦ୍ଦ ଯୋଡ଼ି ହେଲା। ଆଜି ଟିଟିଲାଗଡ଼ ସହରକୁ ରାଜ୍ୟ ସରକାରଙ୍କ ତିନି ଜଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବାସନ୍ତୀ ହେମ୍ବ୍ରମ ଓ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ଭର୍ଚୁଆଲ ମୋଡ୍ରେ ମିଶନ ଶକ୍ତିର କମିଶନର ସୁଜାତା କାର୍ତ୍ତିକେୟନ ଯୋଗଦେଇ ପିପଲ ପଦରଠାରେ ଓଡ଼ିଶାର ସର୍ବପ୍ରଥମ ଟିଏଚ୍ଆର୍ ଛତୁଆ ପ୍ଲାଣ୍ଟ ଉଦ୍ଘାଟନ କରିଥିଲେ। ଆହୁରି ମଧ୍ୟ ଏକ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର, ଏକ ମିଶନ ଶକ୍ତି କେଫ୍, ବିଡିସିସି ବ୍ୟାଙ୍କ ଟିଟିଲାଗଡ଼ ଶାଖାର ନୂତନ କାର୍ଯ୍ୟାଳୟ, ଟିଟିଲାଗଡ଼ ବ୍ଲକ ଭିତରେ ମିଶନ ଶକ୍ତି ଭବନ ଓ ସୁଇମିଂ ପୁଲ ଉଦ୍ଘାଟନ କରିବା ସହ ଟିଟିଲାଗଡ଼ ସହର ମଝିରେ ଏକ ମିଶନ ଶକ୍ତି ହାଟର ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଓ ଟିଟିଲାଗଡ଼ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ଦୀପ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବହୁତ ଖୁସିର କଥା ଆମର ଟିଟିଲାଗଡ଼ ଅଞ୍ଚଳ ଲାଗି। ଆଜି ବହୁତ ଦିନ ପରେ ଆମର ଓଡ଼ିଶାରେ ଆଜି ପ୍ରଥମ କରି ଆମର ଟିଟିଲାଗଡ଼ ଅଞ୍ଚଳରେ ଛତୁଆ ପ୍ଲାଣ୍ଟ ହେଲା, ଛତୁଆ ପ୍ଲାଣ୍ଟ ହେଲା। ଏଥିପାଇଁ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ। ଯେତେବେଳେ ମିଶନ ଶକ୍ତିରେ ଥିଲେ, ସେତେବେଳେ ପ୍ରପୋଜାଲଟା ଯାଇଥିଲା, ସେଟା ପାସ୍ ହେଇକରି ଆସିଲା ଆଉ ସେଟା ହେଇଛେ। ସେଥିଲାଗି ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ଆମର ବିଧାୟିକା ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ଲକ ଆଉ ମ୍ୟୁନିସିପାଲିଟିରେ ବହୁତ ପ୍ରୋଜେକ୍ଟ ଇନାଗୁରେସନ୍ ହେଲା। ଛତୁଆ ପ୍ଲାଣ୍ଟ ଠାରୁ ଧରିକିନା ଆମର ମିଶନ ଶକ୍ତି ବଜାର, ମିଶନ ଶକ୍ତି ଭବନ, ସୁଇମିଂ ପୁଲ, ମଡେଲ ଅଙ୍ଗନବାଡ଼ି ସେଣ୍ଟର, ବିଡିସିସି ବ୍ୟାଙ୍କ, ଯେନ୍ ଗୁଡ଼ାକ କାମ ଚାଲିଥିଲା, ଆଜି ଇନାଗୁରେସନ୍ ହେଲା। ସାଙ୍ଗେ ଭାଇଚାରାର ସମ୍ପର୍କ, ଯେନ୍ ନୂଆଖାଇ ପର୍ବ ଆମର, ସେ ପର୍ବ ମାଧ୍ୟମରେ ଆମେ ଆଜି ଯେନ୍ ପ୍ରୋଗ୍ରାମଟା କରିଛୁ, ମୋର ଟିଟିଲାଗଡ଼ ବ୍ଲକ ମ୍ୟୁନିସିପାଲିଟିର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୁଁ ଜୁହାର ଜଣାଉଛି। ମୁଇଁ ଆଶା ରଖୁଛି ଆମେ ଏମିତି ଏକ ହେଇକିନା ଥିଲୁ। ଆଜି ତିନିଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍, ଆଗକେ ମଧ୍ୟ ଏନ୍ତା ବହୁତ ପ୍ରୋଜେକ୍ଟ।
ଆଜି Honourable Minister Food and Civil Supplies, WCD, Mission Shakti ଏବଂ ୱାଟର ରିସୋର୍ସେସ୍ ମିନିଷ୍ଟର ମାନେ ଆସିଥିଲେ ଏବଂ ଆମର ଆରମ୍ଭ କରାଗଲା। ଆଜି ଗୋଟେ ମେକାନାଇଜ୍ THR unit ହେଲା, ଯେଉଁଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଛି ଆଉ ସେଟା ମଧ୍ୟ ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ସପୋର୍ଟରେ ତାକୁ ପୁରା ବନା ହେଇଛି। ତା ଛଡ଼ା ମ୍ୟୁନିସିପାଲିଟିରେ କିଛି ପ୍ରୋଜେକ୍ଟ, ଯେମିତି ମଡ଼େଲ ଅଙ୍ଗନବାଡ଼ି, ମିଶନ ଶକ୍ତି ମାର୍କେଟ, ଯେଉଁଟାକି 2.5 କ୍ରୋର୍ସ ଗୋଟେ ପ୍ରୋଜେକ୍ଟ, ଆଉ ତା ଛଡ଼ା ବ୍ଲକ ମିଶନ ଶକ୍ତି ବିଲ୍ଡିଂ, ଆମର DCCB ବ୍ୟାଙ୍କର ଗୋଟେ ପ୍ରପର କମ୍ପ୍ୟୁଟରାଇଜଡ ବ୍ରାଞ୍ଚ ଏବଂ ଆମର ସୁଇମିଂ ପୁଲ୍ ଗୋଟେ ମ୍ୟୁନିସିପାଲିଟି ଯେଉଁଟା ଅଛି, ସେଟା ମଧ୍ୟ ଆଜି ଇନାଗୁରେସନ୍ ଏବଂ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା। ଆଗାମୀ ଦିନରେ ମଧ୍ୟ ଗୁଡ଼ାଏ ପ୍ରକଳ୍ପ ଆମର ବଲାଙ୍ଗୀର ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ତାକୁ ନିଆଯାଇଛି ଏବଂ ଗୋଟେ ବର୍ଷ ଭିତରେ ଆହୁରି ଭଲ ଆମାଉଣ୍ଟର ବହୁତ ଗୁଡ଼ା ପ୍ରୋଜେକ୍ଟ ଅଛି, ତାକୁ ବି ସାରବାର କରିକି ଆମର ଯୋଜନା ରହିଛି।
ଛତୁଆ ସହିତ ଅନ୍ୟାନ୍ୟ ଯାହା କିଛି ବି ତିଆରି କରୁଛନ୍ତି, ତାଙ୍କର ମାର୍କେଟିଂ ଉଦ୍ଦେଶ୍ୟରେ ଆମର ମିଶନ ଶକ୍ତି ବଜାର ଆଜି ଶୁଭ ଆରମ୍ଭ କରାଯିବ ଏବଂ ସେମାନେ କେମିତି ବଢ଼ିଆ ବସିକି ଗୋଟେ ଜାଗାରେ ତାଙ୍କର ମିଟିଂ କରିପାରିବେ ଏବଂ ଯାହା ଡିସିଜନ୍ ନେଇପାରିବେ, ସେଥିପାଇଁ ଆମର ମିଶନ ଶକ୍ତି ଭବନ ବି ହେଇଛି। ତ ନିଶ୍ଚିତ ଭାବରେ ମା ମାନେ ବହୁତ ବଢ଼ିଆ ବି କାମ କରୁଛନ୍ତି, ଆଗକୁ ବହୁତ ବଢ଼ିଆ ମଧ୍ୟ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନିଶ୍ଚିତ ଭାବରେ ଆଜି 70 ଲକ୍ଷରୁ ଅଧିକ ମା ମାନେ ଯୋଡ଼ି ହେଇଛନ୍ତି ମିଶନ ଶକ୍ତିରେ। ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ମା ମାନେ କିଛି ନା କିଛି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆମେ ସବୁବେଳେ ଚିନ୍ତା କରୁଛୁ କେମିତି ମା ମାନେ ଆଗକୁ ଆହୁରି ବଢ଼ିବେ। ନା, ପ୍ରଥମ ୟୁନିଟ୍ ନୁହଁ, ଆଗରୁ ଗୋଟେ ଟିଏଚ୍ଆର୍ ପ୍ଲାଣ୍ଟ ହେଇଛି, ଏଇଟା ହେଉଛି ଦ୍ୱିତୀୟ। ନିଶ୍ଚିତ ଭାବରେ ଯେଉଁ କ୍ୱାଲିଟି ମେଣ୍ଟେନ୍ ହେଉଛି, କ୍ୱାଣ୍ଟିଟି କ୍ୱାଲିଟି ଯେଉଁ ମେଣ୍ଟେନ୍ ହେଉଛି, ହାଇଜେନିକ୍ ଫୁଡ଼୍ ଆମେ ତିଆରି ଯେଉଁ କରୁଛେ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେବ ବୋଲି ସମସ୍ତଙ୍କର ଆଶା ଏବଂ ବହୁତ ବଢ଼ିଆ କ୍ୱାଲିଟି ଫୁଡ଼୍ ଦିଆଯିବ ଆମର ଛୁଆମାନଙ୍କୁ ଏବଂ ଛୁଆମାନେ ବଢ଼ିଆ ଖାଇବେ ଖୁସିର ସହିତ, ପୁଷ୍ଟିକର ଖାଦ୍ୟ ଛୁଆମାନେ ପାଇବେ। ନିଶ୍ଚିତ ଭାବରେ ଆଗକୁ ଆହୁରି ଆମେ କରିବା ପାଇଁ ଚେଷ୍ଟା କରୁଛେ। ତ କେମିତି ଆମେ ସବୁ ସାରା ଓଡ଼ିଶାରେ କେମିତି ଆମେ ଭଲ ଟିଏଚ୍ଆର୍ ୟୁନିଟ୍ କରିପାରିବା, ଆମେ ଯତ୍ନବାନ ଅଛି ସେଥିପାଇଁ।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ଶିକାଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।